ପହଞ୍ଚିଗଲୁ ମାଛ ମାର୍କେଟରେ। ଆଉ ଦେଖିବା କ'ଣ ନେବା। ଆଉ ସେ ଗଲେଣି, ବଡ଼ ମାଛ ନେବୁ। ଗେଲୁ, ସେଇଟା ଗୋଳେଇ ଦେଲୁ। ନାଇଁ, ଫଟୋଟା ଆଣିଛି, ବିସର୍ଜନ କରିଦେବା। ଭାଙ୍ଗି ଯାଇଛି। ଏଇଟା କାଠଟା ଭାଙ୍ଗି ଯାଇଛି। ଆଉ ତାହେଲେ ଏ ଭିତରଟା କାଢ଼ିଦେବା, ସେଇଟା ଫୋପାଡ଼ି ଦେବା। ଗେଲୁ, କୋଉଟା ନେବା?
ଛୋଟ 250।
ସେଇଟା ଗୋଟେ କିଲୋ ଦେଖ, 160। ଦେଖ କେତେ।
ହଁ ମ, ହବ। ଫିସ୍ ନେବୁ? ଫିସ୍ ଖାଇବ? ଇଆଡ଼େ ଦେଖେ, ଫିସ୍ ଖାଇବ? କେତେ ପାଉଡ଼ର ଲାଗିଛି। ମୋତେ ଦେଖିଲୁ, କ'ଣ କ'ଣ ଦେଖୁଛୁ? ଫିସ୍ ତମ ମାଛ ଅଛି, ଲାଲି ମାଛ। କେଜି କେତେ ଅଛି? ଆଉ ସଜେଇ ରଖିଛନ୍ତି ମାଛ ନା, ସଜାଡ଼ିକି ରଖା ହେଇଛି ମାଛ। ମୁଁ କହିଛି, ଏଠି କାଟୁଛନ୍ତି। ସେ ରୁହେଲ, ଦେଖ ତ। ମହୁରାଳି ମାଛ ତ ନାହିଁ। ନା, ମହୁରାଳି ମାଛ ନାହିଁ ଏପଟେ, ନାହିଁ ମହୁରାଳି। ନାହିଁ। ମହୁରାଳି ମାଛଟା ନେବାର ଥିଲା, ନାହିଁ ସେ ମାଛଟା। ମହୁରାଳି ମାଛ ଏପଟେ ନାହିଁ। ଚିଙ୍ଗୁଡ଼ି ଅଛି, ଏଗୁଡ଼ା ଅଛି, ନାହିଁ। ଆଉ ଏଇଟା ଶୀଘ୍ର ଆସିଲେ ନେଇଯାଇଥାନ୍ତା କଙ୍କଡ଼ା। ଏଇଟା ସବୁଠୁ ବଡ଼ଟା ଅଛି, ଏଇଟା ଛୋଟ ଗୁଡ଼ା ଅଛି। ଆଉ ମହୁରାଳି ନାହିଁ। ହଉ, ଚାଲ ପଳେଇବା। ଆଉ କ'ଣ ହେଇଗଲା?
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ମାଛ ଧରିକି ପଳେଇ ଆସିଲୁ। ଆଉ ମାନେ ବହୁତ ଦିନ ହେଲା ମାଛ ଖାଇନଥିଲୁ, ତ ଇଚ୍ଛା ହେଉଥିଲା ଆଜି ମାଛ ଧରିକି ଆସିବା ପାଇଁ। ତ ଫାଇନାଲି ମାଛ ଧରିକି ପଳେଇ ଆସିଲୁ। ଆଉ ଏଇଠି ଦେଖିପାରୁଥିବେ ରାସ୍ତା କେତେ କଲରଫୁଲ୍ ଦେଖାହେଉଛି ଆଉ କେତେ ସୁନ୍ଦର ଦେଖାହେଉଛି। ଆଉ କିଛି ପ୍ରୋଗ୍ରାମ୍ ହେବାର ଅଛି, ତ ସେଥିପାଇଁ ଲାଇଟ୍ ସଜା ଚାଲିଛି ଆଉ ଏପଟେ ରାସ୍ତା କଲର୍ ଚାଲିଛି। ଆଉ ସେଥିପାଇଁ ରାସ୍ତା ପୁରା ଭଲସେ ପୁରା କ୍ଲିନ୍ କରାହେଉଥିଲା, ପିଚୁ ଦିଆହେଉଥିଲା। ଆଉ ମୁଁ ରାତିରେ ଆପଣମାନେ ମାନେ ରାତିରେ ମୁଁ ବାହାରକୁ ଗଲେ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ଲାଇଟ୍ ସଜେଇଲେ କେମିତି ଦେଖାହେଉଛି, ପୁରା ଗଛ ସାଇଡ଼୍ରେ ହିଁ ଲାଇଟ୍ ସବୁ ସଜା ହେଇଛି। ହଉ, ଚାଲନ୍ତୁ ଯିବା, ମୁଁ କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ସେୟାର କରିବି।
ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଆମେ ମାର୍କେଟରୁ ଯାଇକି ପଳେଇ ଆସିଲୁ। ଆଉ ଦେଖିପାରୁଥିବେ ରାସ୍ତା କେମିତି ପୁରା କଲରଫୁଲ୍ ହେଇଛି, ପୁରା ବଢ଼ିଆ ଦେଖାଯାଉନି? ଆଉ ବଢ଼ିଆ ଦେଖାଯାଉଛି। ଆଉ ତମେ କ'ଣ କହୁଥିଲ ଆମକୁ ଧରିକି ଯିବା ପାଇଁ ଯେ? ହଉ, ଦେଖିପାରୁଥିବେ ରାସ୍ତା ପୁରା କଲରଫୁଲ୍ ହେଇଛି, ପଥ ଉତ୍ସବ ହେବ। ଆଉ ଫାର୍ଷ୍ଟ ଟାଇମ୍ ଦେଖିବୁ, ଆଉ ମୁଁ ତ କେବେ ଦେଖିନି, ତ ଫାର୍ଷ୍ଟ ଟାଇମ୍ ଦେଖିବୁ। ଆଉ ଷ୍ଟାଡ଼ିୟମ୍ ପାଖରେ ହେଉଥିଲା, କିନ୍ତୁ ଆମେ ଯାଇନଥିଲୁ। ଆଉ ସାଇଡ଼୍ରୁ ବି ଯେତେ ଦୋକାନ ସବୁ କରାହେଉଛି, ଖରାଟା ହେଉଛି ନା, ଆଉ ସାଇଡ଼୍ରୁ ଯେଉଁ ଦୋକାନ ସବୁ କରାହେଇଛି ସବୁ ଉଠା ହେଉଛି ଆଉ ସବୁ ସଫାସଫି ଚାଲିଛି।
ସଣ୍ଡେ ବୋଧେ ହବ। ଆଉ ହଉ, ଚାଲ ଯିବା। ଆଉ ଏଇ ଲୋକ ଖୋଲା ଖୋଲୁଛନ୍ତି, ଖୋଲା ଖୋଲି ଲାଇଟ୍ ଲଗେଇବା ପାଇଁ ଖୋଲି ଦେଇଛନ୍ତି।
ପ୍ରବାସୀ ଭାରତୀୟ ଅଛି।
ହେଁ, କ'ଣ କହୁନ? କହିବେନି, ପରେ ଇଏ କାଟି ସାରିଲା ପରେ କହିବେ। ପ୍ରବାସୀ ଭାରତ। କୁଆଡ଼େ ଯାଉଛନ୍ତି? ଓ, ଏଇଟା ପକେଇବା। ଠାକୁରଙ୍କର ଫୁଲ ଗୁଡ଼ା ସବୁ ଅଛି, ସେଇଟା ଆଣିଛୁ ବିସର୍ଜନ କରିବା ପାଇଁ। ଆଉ ଏପଟେ ଆମ ଘର ଗଲା। ହଉ ହଉ, ଦେଖ ରାସ୍ତା ସାଇଡ଼ରେ ଯା। ହଁ, ଆରେ ଏଇଟା ବି କାଟିଦେବ, ଏଇ ଚା ଦୋକାନ ଗୁଡ଼ା ବି। ଆଉ ଏଇଠି ଦେଖିପାରୁଥିବେ, ସବୁ ସଫାସଫି ଚାଲିଛି। ମାନେ ରାସ୍ତା ସାଇଡ଼ରେ କିଛି ଦୋକାନ ପଡ଼ିବନି ସବୁ। କେତେ କ୍ଷତି ନା, ଏଇ ଦୋକାନ ଦେଲେ ବା ବହୁତ ଲସ୍। ମାନେ ଟେକା ଉଠା ଭଙ୍ଗା। ବୁଢ଼ା ଆସିଲେ କ'ଣ ହେଲା, ସେ ତ ବନ୍ଦ କଲା ଟାଇମ୍ରେ ଆସିବ।
ପ୍ରବାସୀ ଭାରତୀୟ ଦିବସ।
ଓହୋ, ପ୍ରବାସୀ ଭାରତ। ଓ, ସେଥିପାଇଁ ହଉଛି ନା? ମୁଁ ଭାବିଲି ବୋଧେ ପଥ ଉତ୍ସବ ପାଇଁ ନା। ହଉ। ରହ ରହ ରହ। ତ ଏଇଟା ଫୁଲଟା ଟିକେ ରଖିଦବା। ରହ ବାବା।
ଆଜି ଅଛି।
ଓହ୍ଲା ଓହ୍ଲା, ତାକୁ ଓହ୍ଲେଇଲ। ହଁ, ମା ତ ଧର।
ଉପରକୁ ପକେଇଦବ।
ହଁ, ଚାଲ ଧୀରେ ଧୀରେ। ଏଇ ପଡ଼ିଯାଇଥାନ୍ତା ଲୋ ମୋ ପୁଅଟା। ଧୀରେ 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 ଧୀରେ। ମୋ ପୁଅ କ'ଣ ପାଇଁ ଆସିଛି କହିଲେ? ସେ ପାର୍କ ଭିତରକୁ ଯିବା ପାଇଁ ଆସିଛି, କିନ୍ତୁ ପାର୍କ ଭିତରକୁ ଯିବୁନି ପୁଅ, ଯାନି, କୁକୁର ଅଛି ପାର୍କ ପାଖରେ। ଦେଖିବେ, ଛୋଟ ଛୋଟ ଡଗି ଅଛନ୍ତି, କାମୁଡ଼ି ଦେବେ ମୋ ପୁଅକୁ। ଦେଖ, ମୋ ପୁଅ କେତେ ଖୁସିରେ ଚାଲୁଛି। ତ ଆମେ ଏଇଠିକି ପଳେଇ ଆସିଛୁ। ଟିକେ ଫୁଲ ଯେଉଁ ଅଛି, ଠାକୁରଙ୍କର ଫୁଲ ଯେଉଁ ରଖିଥିଲି, ସେଇଟା ବିସର୍ଜନ ହେବ। ପୁଅ ମାଡ଼ି ବସିଛି। ହଁ, ସବୁ ଜାଣୁଛି ନା ମୋ ବାବା କାଉ, ମୋ ରାଜା, ମୋ ରାଜା ବେଟା। ଏଇଠି ପାଣି। ର ର ର, ଏପଟେ ଏପଟେ। ଆରେ, ପାଣି ବହୁତ କମିଯାଇଛି ରେ, ପାଣି ବହୁତ ଶୁଖିଯାଇଛି। ଦେଖିଲୁ, ପାଣି ବହୁତ ଶୁଖିଯାଇଛି। ହଉ ଚାଲ, ମୁଁ ଏଇଟା କି ପାପୋଛ ପକେଇ ଦେଇଛି ଯେ ମାନେ କେମିତି ଇଏ ହେଉଛି। ଏଇଠୁ ପକେଇଦେବି ଆଉ ଉପରୁ। ଆଉ ଏ ପାଣିରେ ପଡ଼ିଲାନି ପୁଅ, ସେଇଠି ଥା, ସେଇଠି ଥା, ମୁଁ ପାଣିରେ ପକେଇକି ଆସୁଛି। ତ ପାଣିରେ ପଡ଼ିଲାନି ଆଉ ପାଣି ମାନେ ନାହିଁ ତ, ସେଥିପାଇଁ ଏଇଠି ପକେଇଦେଲି। ଆଉ ମାଆଙ୍କ ଫଟୋ ବି ଥିଲା, ଏ ଭାଙ୍ଗି ଯାଇଥିଲା ମାଆଙ୍କ ଫଟୋଟା। କାଇଁ ବାବା, କାଇଁ ବାବା, କାଇଁ? ଚାଲ ଧୀରେ ଧୀରେ ଧୀରେ, ପଡ଼ିଯିବୁ। ଏପଟେ ନାଇଁ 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 ନାଇଁ, କାଲି ଆସିବା, କାଲି। ହଁ, ପରେ ଆସିବା। ଧୀରେ ଧୀରେ ଧୀରେ, ଆଗକୁ ଦେଖିକି ପୁଅ, ଆଗକୁ ଦେଖିକି ଚାଲ ଧୀରେ। ଏଇ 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 ଏଇ। ଲାଷ୍ଟ ବେଳକୁ ବେଶୀ ଏକ୍ସାଇଟେଡ଼ ହେଇକି ଗଳି ପଡ଼ିଲା। ଆଉ ବସ। ହଉ, ଚାଲ ଯିବା। ତାପରେ ଏଇଠି ଦେଖିପାରୁଥିବେ, ମାଛ ଭଜା ଚାଲିଛି। ଏଇଟା ମାଛ ଭଜା ଚାଲିଛି, ମାଛ ଭାଜି ଦେଇଛି। ଆଉ ଏଇଠି ପୁଅର ଖାଇବା ବସେଇ ଦେଇଛି ଏଇଠି। ଆଉ ଏଇଠି ମାଛ ଭଜା ଚାଲିଛି, ଆଉ ତାର କଟାକଟି କରିଦେଇଛି। ଏଇଠି ହେଲା ହଜବେଣ୍ଡଙ୍କର ଅଟା, ମାନେ ରୁଟି ଖାଇବେ, ତାଙ୍କର ଅଟା ଚକଟିକି ରଖିଦେଇଛି। ମୁଁ ମୋର ଏବେ ଯିବି ପଖାଳ ଖାଇବି। ଆଉ ହଜବେଣ୍ଡ ତାଙ୍କର ଇଟଲି ଖାଇକି, ଇଟଲି ଖାଇ ଦେଇଛନ୍ତି ତ। ଆଉ ମାଛଟା ଭଲସେ ଟିକେ ଭାଜିଦିଏ। ମାଛ ଭଜା ଚାଲିଛି।
ଆଉ ପୁଅ କ'ଣ କରୁଛି ଦେଖିବା। ପୁଅ ଖାଉ ଖାଉ। ହଁ, ଜୋତା ପିନ୍ଧିବୁ? କୁଆଡ଼େ ଯିବୁ? ହଁ ଯେ, କ'ଣ ଜୋତା? ଏ କାର୍ପେଟଟା ପୁଣି ନେବ ନା? ଓହୋ, କାର୍ପେଟଟା ଆଗ ପଟେ ଥୋଇ ଦେଇଥାନ୍ତ, ପୁଅ ଉପରେ ବସିଥାନ୍ତା।
ଆଗଟା ରଖିବି।
ପରେ ଯିବୁ, ବାବା ଯାଆନ୍ତୁ।
ଯିବା ପରେ ପରେ ଯିବା। ଟାଇମ୍ ହେଲାଣି, ସେ ପାଟି କରିବେ ପୁଣି ଆଡ଼େ।
ହଉ ଛାଡ଼, ହଉ ଯାଅ ତମେ। ତ ଏଇଠି ମୁଁ ସେପଟେ ମାଛ ଭଜା ହେଉଛି, ମୁଁ ପଖାଳ।
କରିଦେବି।
ହଁ, ନିଅ। ତ ଏଇଠି ପଖାଳ ଆଉ ଦେବି କି?
ରଖିଛ?
ହଁ, ରୁହ ଦଉଛି। ତ ଆଉ ପଖାଳ କ'ଣ କ'ଣ କରିଛି ଦେଖ। ଏଇଠି ଦେଖିପାରୁଥିବେ, ପଖାଳ ସହିତ ଏଇଠି ଆଳୁ ଭଜା କରିଦେଇଛି, ପିଆଜି ଆଉ ମୋର ମାଛ। ହେ, ଆଉ ଏଇଠି ହଉ ଚାଲ, ସେ ବାହାରିବେ, ମୁଁ ଟିକେ ପରେ କଥା ହେବି। ଆଉ
ତତେ ନେବିନି।
ମାନଙ୍କୁ ଦେଖେଇଥିଲି ବୋଧେ କ'ଣ କ'ଣ ଖାଉଛି, ତ ଆଉ ଥରେ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ପଖାଳ, ଆଉ ଏଇଠି ହେଉଛି ଆଳୁ ଭଜା, ଆଉ ଏଇଟା ହେଉଛି ପିଆଜି। ମାନେ ଏଇ ପିଆଜିଟା ବହୁତ କ୍ରିସ୍ପି ଥାଏ, ବଢ଼ିଆ ଲାଗେ ପଖାଳ ସହିତ ଖାଇବା ପାଇଁ। ଆଉ ଇଏ ହେଉଛି ମାଛ ଭଜା। ଆଉ ଏଇଟା ତ ମୋର ନିହାତି ଦରକାର, ଲଙ୍କା, ଲୁଣ, ପିଆଜ ଆଉ ଟିକେ ଧନିଆ ପତ୍ର ପକେଇ ଦେଇଛି। ଆଉ ମୁଁ ଯାଉଛି ଖାଇଦେବି। ଆଉ ସେମାନେ ବାପ ପୁଅ ପଳେଇଲେ ଆଉ ବାହାରକୁ ଯାଇଛନ୍ତି, ମୁଁ ତାର ଖାଇଦିଏ। ଆଉ
ତ ଏଇଠି ଦେଖିପାରୁଥିବେ, ମୁଁ କେତେ ଆରାମସେ ଆଜି ପଖାଳ ଖାଉଛି, କାରଣ ପୁଅ ନାହିଁ। ପୁଅ ଆଉ ହଜବେଣ୍ଡ ଯାଇଛନ୍ତି ଟିକେ ବାହାରକୁ, ଆଉ ତାର ଆସିବା ଭିତରେ ସବୁ କାମ ସାରିଦେବି। ଆଉ ମାନେ ସେ ଯେତେବେଳେ ଥାଏ ମୁଁ ଜମା ଭଲସେ ଖାଇପାରେନି, କାରଣ ଏପଟ ସେପଟ ଲାଗିବ। ସେ ଛୋଟ ଛୁଆ ନା, ଆପଣ ଜାଣିଥିବେ, ଆଉ ଏପଟ ସେପଟ ଲାଗିବ। ତ ସେଥିପାଇଁ ମୁଁ ଆଜି ଟିକେ ଆରାମସେ ପୁରା ରହି ରହି ସ୍ଲୋଲି ସ୍ଲୋଲି ଖାଉଛି। ଆଉ ହଉ ଚାଲନ୍ତୁ, ମୁଁ ଖାଉଛି। ଆଉ ଶୀଘ୍ର ଖାଇସାରିଲା ପରେ ପୁଣି ପୁଅ ଯାଇକି ଆସିବ, ତାର କାମ ଶୀଘ୍ର ମୁଁ ସାରିଦେବି। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ହଉ ଚାଲନ୍ତୁ ଯିବା, ଆଉ ମାଛ ତରକାରୀ ବନେଇବି, କେତେ କ'ଣ ବନେଇବି ମୁଁ ଆପଣଙ୍କ ସହିତ ସେୟାର କରିବି।
ତ ଏଇଠି ଦେଖିପାରୁଥିବେ, ମାଛ ଭାଜିକି ରଖିଦେଇଛି ଆଉ ଆଳୁ କାଟିକି ରଖିଦେଇଛି, ଆଉ ପୁଅର ଖେଚୁଡ଼ି ବସେଇଛି, ହେଇସାରିଲାଣି। ଆଉ ମୁଁ ଏବେ ଖାଇକି ପଳେଇ ଆସିଲି, ସାଙ୍ଗେ ସାଙ୍ଗେ କାମ ସାରିଦେବି, ନହେଲେ ପୁଅ ପଳେଇ ଆସିବ, ପୁଅର ଖାଇବା ଟାଇମ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଆଳୁ କାଟିକି ରଖିଦେଇଛି, ଆଳୁକୁ ଭଲସେ ଧୋଇ ଦେଇଛି। ଏବେ ଆଳୁ କାଟିକି ଭାଜିଦେବି। ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିନି, ମସଲା ପାଇଁ ଗ୍ରାଇଣ୍ଡିଙ୍ଗ କରିବି। ପୁଅ ଆସିଲା ଭିତରେ ସବୁ କାମ ସରିବାକୁ ପଡ଼ିବ। କଦଳୀ, ରସୁଣ, ମସଲା ପାଇଁ, କାରଣ ପୁଅ ପଳେଇ ଆସିବ, ପୁଅ ଖାଇବା ପିଇବା ଟାଇମ୍ ହେଇଯିବ। ଆଉ ପୁଅ ତ ମାଛ।
ଆପଣମାନେ ଦେଖିଲେ, ରୋଷେଇବାସ ସବୁ ସରିଗଲା। ଆଉ ଏବେ ଅପେକ୍ଷା ସେମାନେ କେତେବେଳେ ଆସିବେ। ଆଉ ପୁଅର ଖାଲି ଖାଇବା ଚିନ୍ତା, ପୁଅ ଆସିଲେ ତାର ଖାଇବ। ଟାଇମ୍ ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ପୁଅ ଆସିଲେ ଖାଇବ, ହଜବେଣ୍ଡ ତାଙ୍କର ଖାଇବେ। ରୁଟି ଫୁଟି କରିଦେଇଛି, ସେ ଦୁଇଟା ଖାଇବେ ରୁଟି, କିନ୍ତୁ ପୁଅ କେତେବେଳେ କାନ୍ଦୁଛି ଖାଇବା ପାଇଁ, ତ ସେଥିପାଇଁ କରିଦେଇଛି, ଚାରିଟା କରିଦେଇଛି। ତିନିଟା ତ କରନ୍ତିନି କୁହନ୍ତି, ତ ମୁଁ ଚାରିଟା କରିଦେଇଛି। ଆଉ ଏଇ ତ ଚାଲ, ଆଉ କପଡ଼ା ଗୁଡ଼ା ଯାହା ଅଛି ଆଉ ଟିକେ ପଡ଼ିଛି, କାଲି ଗୁରୁବାର ତ ଯାଉଛି ମୁଁ ସଫା କରିଦେବି। ଅଧା ସଫା କରିକି ବାହାରେ ଶୁଖେଇ ଦେଇଛି, ଆଉ ଯାହା ଯେତିକି ଅଛି ଯାଉଛି ବତୁରେଇକି। ପାପୋଛ ପୁଅ ସବୁ ଟଏଲେଟ୍ କରିଦେଇଥିଲା, ଘର ଆଜି ପୋଛାପୋଛି ହେବ। ତ ଯାଉଛି, ସବୁ ତ କାମ ସରିଗଲାଣି, ଘର ପୋଛାପୋଛି କରିଦେବି, ସେ ଆସିଲେ ଖାଇବ। ଆଉ ହଜବେଣ୍ଡ ପଳେଇ ଆସିଲେଣି, ଆଉ ପୁଅ ତାର ଖାଇକି ଶୋଇପଡ଼ିଲାଣି। ଆଉ ଏଇଠି ହଜବେଣ୍ଡଙ୍କ ପାଇଁ ଯେଉଁ ରୁଟି ତରକାରୀ ସବୁ ବନେଇଛି, ହଜବେଣ୍ଡ ଏବେ ଖାଉଛନ୍ତି। ଆଉ ମୋର ବି ଖାଇବା ସବୁ ପଳେଇ ଆସିଛି। ଏଇଠି ମୁଣ୍ଡ, ମାଛ ମୁଣ୍ଡ ମୋର, ଆଉ ତାଙ୍କର ମାଛ ଲାଞ୍ଜ ତାଙ୍କର। ଆଉ ସେଇଠି ଆଉ ମୁଁ ଭଜା ମାଛ ଟିକେ ଆଣି ପକେଇଛି।
ଚିଙ୍ଗୁଡ଼ି ବରାଟା।
ଆଉ ଏଇଠି ଦେଖିପାରୁଥିବେ, ଆଉ ଏଇଟା ହେଉଛି ପିଆଜିଟା, ଏଇଟା ହେଉଛି ମୋର, ଦେଖିପାରୁଥିବେ, ଏଇଟା ତ ମୋର ନିହାତି ଦରକାର ସବୁଥିରେ। ଆଉ ଚାଲ ଖାଇବା। ଆଉ ତ ସେ ତାଙ୍କର ଖାଉଛନ୍ତି ଖାଲି। ହଉ ଚାଲ ଖାଇଦେବା, ପୁଅ ତାର ଶୋଇପଡ଼ିଛି। ଆସୁଛି, ଦେଖାଯାଉନି। ଏ ଲାଇଟ୍ ଗୁଡ଼ା ସବୁ ଲାଗିଛି ନା। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ଆମେ ବାହାରିକି ପଳେଇ ଆସିଲୁ ଟିକେ ମାର୍କେଟ। ଆଉ ସବୁଆଡ଼େ ତ ପାଖାପାଖି ଦୋକାନ ବଜାର ସବୁ ଆଜି ବନ୍ଦ। ଆଉ ଯାଉଛୁ ଟିକେ, କାଲି ଯେହେତୁ ଗୁରୁବାର, ଆଉ ଟିକେ ମାର୍କେଟିଂ, ମାନେ ଠାକୁରଙ୍କ ପାଇଁ ଫଳ ସବୁ ଆଣିବା ପାଇଁ ଯାଉଛୁ। ଆଉ ଟିକେ ଫଳ ଧରିକି ପଳେଇ ଆସିବୁ। ଆଉ ସକାଳେ ତ ମୁଁ ଫୁଲ ଆଉ ମାଆଙ୍କ ପାଇଁ ଫୁଲ ସବୁ ଧରିକି ପଳେଇ ଆସିଛି। ଆଉ ଏବେ ଖାଲି ଯାହା ଫଳମୂଳ ଯାହା ଧରିକି ଯିବା କଥା ଧରିକି ଆସିବୁ। ଆଉ ଟିକେ ସେପଟ ମାନେ ଯେଉଁ ହେଉଛି ଦେଖିଯିବୁ, ମାନେ ଦେଖିଯିବୁ, ଦେଖିବା। ଆଉ ମୁଁ ଗଲେ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଚାଲ ଯିବା। ଆଉ ଲାଇଟ୍ ନାହିଁ ତ ବେଶୀ ଦେଖାଯାଉନି କିଛି କ୍ଲିଅର୍। ଦେଖିପାରୁଥିବେ କେତେ ଲାଇଟ୍, ସୁନ୍ଦର ଲାଇଟ୍ ସଜାଇଛି ରାସ୍ତାରେ, ବଢ଼ିଆ ବଢ଼ିଆ ଲାଇଟ୍ ସଜାଇଛି, ତ କ୍ଲିଅର୍ ଦେଖାଯାଉନି।
ଏଇଟା ଫଙ୍କସନ୍ କରିବନି, ଏମିତି କ'ଣ ଦେଖାଯାଉଛି? ଟୋଟାଲ ଉଠାଅ ପୁଣି ଏଠି ଦେଖ ନା।
ସବୁଆଡ଼େ ସଜା ହେଇଛି। ତ ଏଇଠୁ ସେ ଭିତର ପଟେ ଦେଇକି ଆସିଥିଲେ ବି ସଜା ହେଇଥାନ୍ତା ବୋଧେ ନା? ଏଇ ଛକଟା ଖାଲି ସଜା ହେଇଛି ନା?
ଏଇଠି ଦେଖ।
ହଁ, ସେପଟେ ଦେଖାଯାଉଛି ଯେ। ସବୁଦିନ ଯଦି ଏମିତି ଲାଇଟ୍ଟା ଲାଗନ୍ତା ନା, ବଢ଼ିଆ ଲାଗନ୍ତା। ଆଉ ଦିନେ ଅଧେ ଏଗୁଡ଼ା ସଜେଇ ଦେଉଛନ୍ତି ଯେ, କିନ୍ତୁ ଭଲ ଦେଖାଯାଉଛି। ଗଛରେ ଲାଇଟ୍ ଗୁଡ଼ା ସଜେଇଛନ୍ତି ତ ଏଇଟା ବଢ଼ିଆ ଲାଗୁଛି ନା? ଏବେ ଆମେ ପଳେଇ ଆସିଲୁ ସେଇ ଛକଟା। ସବୁ ପୁରା ଲାଗି ପଡ଼ିକି ଚେକ୍। ତ ଏବେ ଆମେ ମାଆଙ୍କ ମନ୍ଦିର ପଳେଇ ଆସିଲୁ, କଟକ ମା କଟକ ଚଣ୍ଡୀ। ଆଉ ସବୁଆଡ଼େ ପୁରା ଲାଇଟ୍ ଲଗା ହେଇଛି, ପୁରା ବଢ଼ିଆ ଲାଗୁଛି। ଆଜି ସବୁ ମାର୍କେଟ ଫାର୍କେଟ ବନ୍ଦ। ଏଇପଟେ ଯେ ବଢ଼ିଆ, ଆଉ ମାର୍କେଟ ପୁରା ବନ୍ଦ। ସବୁଆଡ଼େ ଲାଇଟ୍ ଲାଗିଛି ନା? ହଁ। ତ ଏଠି ଦେଖିପାରୁଥିବେ କେତେ ଲାଇଟ୍, କେତେ ସାରା ଲାଇଟ୍ ଲାଗିଛି ଆଉ ବଢ଼ିଆ ଦେଖାଯାଉଛି ରାସ୍ତା ପୁରା। ଯିଏ କହିବ ମାନେ ଯାତ୍ରା ହେଲା ପରିକା ନା କିଲୁ? ଆଉ ତ ଗୋଟେ ଏଇ ଭିତରେ ଟିକେଟ୍ ସିଷ୍ଟମ୍ ଅଛି ନା, ବୋଟିଂ।
Silver city boat club.
ଏଇଟା ହେଉଛି ସିଲଭର ସିଟି ବୋଟିଂ କ୍ଲବ। ସେ ଭିତରେ ହଉଛି। ଚାଲନ୍ତୁ ଯିବା। ବାବରେ, କି ଥଣ୍ଡା ବି! ଏଇପଟେ ବେଶୀ ଥଣ୍ଡା। ଆଗରୁ ଆମେ ଏପଟ ସାଇଡ଼ରେ ଆସୁଥିଲୁ, ପୁରା ନିଛାଟିଆ ଥିଲା। ଏବେ ବି ଜଙ୍ଗଲ ଅଛି ସେପଟ ସାଇଡ଼ରେ, ବଟ୍ ଏଇ ରାସ୍ତା ହେଇନଥିଲା ନା। ବଢ଼ିଆ ସଜେଇଛନ୍ତି। ଗାଡ଼ି ଆସିଲାଣି।
ବସିବାକୁ କରାହେଇଛି।
ବସିବା ପାଇଁ ନା।
ଏ ବାଁ ପଟେ।
ଏଗୁଡ଼ା ଭଲ ହେଇଛି। ଏଇଟା ଏବେ ପକେଇଛନ୍ତି, ଆଗରୁ ନଥିଲା। ଭଲ ବି, କେତେବେଳେ ସନ୍ଧ୍ୟା ଟାଇମରେ ବସା ବସି କରିବା ପାଇଁ। ଏପଟ ସାଇଡ୍ ବେଶୀ ଥଣ୍ଡା ଲାଗୁଛି।
ହଁ।
ଦେହ କଣ ହେଇଯାଉଛି।
ଆମୋଦ ପ୍ରମୋଦ ପାଇଁ ଏଇଟା ପକେଇଛନ୍ତି। ଏଇଟା ଏବେ ହେଇଛି ଆଉ ଲୋକମାନେ ଏଠି ବାର ଆଖଡ଼ା କରିବେ ଆଉ ପୁରା ତ ହେଇଛି ଆଉ ବସିବା ପାଇଁ ଆଉ ବାର ଆଖଡ଼ା କରିବେ।
ଗୋଡ଼ ଲମ୍ବେଇକି ବସିଲେ ବି ହବ ଆଉ ସାମ୍ନା ସାମ୍ନି।
ଏଠି ବାର ଆଖଡ଼ା ଜମେଇବେ ଆଉ ଆଖଡ଼ା ଆଖଡ଼ାଣି ଏଇଠି ବସିକି ଏଇଠି ଜମେଇଲେଣି ବାର ଆଖଡ଼ା।
ବହୁତ ଲୋକ ବି ମାନେ ଖଟି କରୁଛନ୍ତି ଆଉ ପୁଅ ପିଲା। ଲାଇଟ୍ ଫାଇଟ୍ ଲଗା ହେଇଛି, ପୁରା ଅନ୍ଧାର ଜମା ଲାଗୁନି। ପବନ ବି ବହୁତ ଜୋରେ ହଉଛି, ନଦୀ ସାଇଡ୍ ନା, ସେଥିପାଇଁ ଥଣ୍ଡାଟା ମାନେ ଥଣ୍ଡା ପବନଟା ପୁରା ଡାଇରେକ୍ଟ ବାଡ଼େଇ ହଉଛି। ପଛପଟୁ ଆସୁଛି ଗାଡ଼ି। ଟିଉଁ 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 ଟିଉଁ। 3 ଦିନ ହବ ନା ଗଲୁ। ସବୁ। ଏଇ ଗଛଟା ସବୁଠୁ ବଢିଆ ଲାଗୁଛି, ପର୍ପଲ କଲରଟା। ଜଗନ୍ନାଥ ବିହାର।
ଘର ପର୍ଯ୍ୟନ୍ତ
ପର୍ପଲ କଲର ଗୁଡ଼ା ବଢିଆ ଲାଗୁଛି ଗଛରେ, ମାନେ ପୁରା ନା।
ବ୍ଲୁ।
ହଁ, ବ୍ଲୁ ବି, ବ୍ଲୁ ପର୍ପଲ କଲର ଆଉ ଗ୍ରୀନ୍ ଆଉ ଗୋଲ୍ଡେନଟା ତ ମାନେ ଗଛ ସହିତ ମିଶି ଯାଉଛି, ସେ ନ୍ୟାଚୁରାଲ ହିଁ।
ଏଇଟା କଣ ସବୁବେଳେ ଦେଖି ଦେଖି ହେଲା।
ଗଛର ରଙ୍ଗଟା କେମିତି ଗ୍ରୀନ୍ ନା, ସେ ଗ୍ରୀନ୍ ହେଇଗଲେ ସେମିତି ହିଁ ଇଏ ଲାଗୁଛି। ଏମିତି ସବୁବେଳେ କରିବେନି ନା। ଗଛ କଲର ନହେଲେ ଚଳିବ। ଏଇ ଲାଇଟ୍ ଗୁଡ଼ା ବି ଲାଗନ୍ତା ଯଦି ଭଲ ଲାଗନ୍ତା। ଏପଟେ ଏଇପଟ ସାଇଡ୍ କେତେ ଅନ୍ଧାର। ହୁଁ, ଲାଗୁନି ବା। ଫେଷ୍ଟିଭାଲ ଆସିଲେ କଣ ପର୍ବପର୍ବାଣୀ ହେଲେ। ଦେଖିପାରୁଥିବେ, ଆଉ ଚିକେନ ପକୋଡ଼ା ଛାଣିକି ରେଡ଼ି କରିଦେଲି। ଆଉ ଏବେ ଖାଇବୁ ଆମେ ଚିକେନ ପକୋଡ଼ାର ମଜା। ଆଉ ଗରମା ଗରମ ଟିକେ ଚିକେନ ପକୋଡ଼ା ଖାଇଦେବୁ, ତାପରେ ରାତିରେ ରୁଟିକୁ ଚିକେନ ଝୋଳ। ଆଉ ଯେହେତୁ ମାଛ ଆମେ କମ୍ ଖାଉ, ଆମେ ମାଛ ଦିନରେ ଖାଉ। ଏଇଟା ପୁଅର ଖାଇବା, ପୁଅ ସିମେଇ ଖାଇବ। ଆଉ ସେଥିପାଇଁ ଟାଇମ୍ ହେଇଗଲାଣି, ତାକୁ ମୁଁ ଏଇଟା ଦେଇଦେଉଛି, ସେ ଖାଇବ। ଆଉ ଚିକେନ ପକୋଡ଼ା ଲମ୍ବା ହେଇଛି। ର ର, କୋଉଟା ଖାଇବି?
ଲଙ୍କା।
ଆପଣମାନେ ତ ମୋ ଭିଡ଼ିଓଟା ଦେଖିଲେ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।